ସାବଧାନ! ଘରେ ବ୍ୟାଟେରୀ ସ୍କୁଟି ଅଛି କି? ଯଦି ଅଛି, ତେବେ ଆମେ ଜଣାଉଛୁ, ସତର୍କତାର ସହ ବ୍ୟବହାର କରିବା ଆପଣଙ୍କ ଦାୟିତ୍ୱ। ବ୍ୟାଟେରୀ ସ୍କୁଟି ଚାର୍ଜରେ ବସିଥିବା ବେଳେ କୌଣସି କାରଣରୁ ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ଘଟିଯାଇଛି। ଫଳରେ ପାଖରେ ଥିବା ଦୁଇଟି ଗ୍ୟାସ୍ ସିଲିଣ୍ଡର ଫାଟିଯାଇ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ପୋଡ଼ା ଅସ୍ତିଆର ସୁପ୍ରଭା ମହାପାତ୍ରଙ୍କ ଘରେ। ସୂଚନା ଅନୁଯାୟୀ, ଗତକାଲି ସୁପ୍ରଭାଙ୍କ ଘରେ ଏକ ବ୍ୟାଟେରୀ ସ୍କୁଟି ଚାର୍ଜରେ ବସିଥିଲା। ମାତ୍ର ସର୍ଟ ସର୍କିଟ୍ କାରଣରୁ ଚାର୍ଜରେ ବସିଥିବା ସ୍କୁଟିରେ ନିଆଁ ଲାଗିଯାଇଥିଲା। ନିଆଁ ଶିଖା ଧୀରେ ଧୀରେ ବ୍ୟାପି ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଯାଇଥିଲା। ଫଳରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଜୋରରେ ଶବ୍ଦ ହେବା ସହିତ ଧୂଆଁମୟ ହୋଇଯାଇଥିଲା। ସେପରି ନିଆଁ ବ୍ୟାପିବା ଯୋଗୁଁ ଘରେ ଥିବା ତିନୋଟି ସାଇକେଲ, ଇନଭର୍ଟର, କବାଟ, ଝରକା ପୋଡ଼ିଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କାହାର କିଛି କ୍ଷତି ହୋଇନଥିବା ବେଳେ ଏକ ବଡ଼ ବିପଦ ଘଟିବାର ସମ୍ଭାବନାକୁ ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ଅଗ୍ନିଶମ ବିଭାଗର ହସ୍ତକ୍ଷେପ ଯୋଗୁଁ ଏଡ଼ାଇବା ସମ୍ଭବ ହୋଇପାରିଛି।
ଆପଣଙ୍କ ନାମ ପରିଚୟ?
ପରମେଶ୍ୱର ମହାନ୍ତି।
ଘର?
ଘରଟା ଏଇଠି ଆଉ ଅସ୍ତିଆ।
ଯେ କ'ଣ କେମିତି ଘଟଣା ହେଇଥିଲା ଯୋଉ ନିଆଁ ଲାଗିଲା?
ଆଜ୍ଞା।
କ'ଣ କେମିତି ଘଟଣା ହେଲା ଯୋଉ ନିଆଁ
ଘଟଣା ହେଉଛି, ବ୍ୟାଟେରୀ ସ୍କୁଟିରୁ ଆଗେ ବାହାରିଲା, ନିଆଁଟା ବାହାରିଲା। ନିଆଁ ବାହାରିକି ସେଇ ପାଖରେ ଆଉ ଗୋଟେ ସ୍କୁଟି ଥିଲା, ତା ସେ ସିଏ ବି ପୁଣି ଲାଗିଲା। ଆଉ ଗ୍ୟାସ୍ ଇଏ ଥିଲା ସେଠି ଗୋଟେ, ସେ ଗ୍ୟାସ୍ଟା ବି ଲାଗିକି ତାପରେ ଘର ସାରା ଚାରିଆଡ଼େ ନିଆଁ ହେଇଗଲା।
ଯେ କ'ଣ କିସ କ୍ଷତି ହେଇଛି?
କ୍ଷତି ମାନେ ଗାଡ଼ି ଗଲା ଦୁଇଟା, ଇନଭର୍ଟର ଆଉ ସାଇକେଲ ତିନିଟା ଗଲା।
କୋଉ କମ୍ପାନୀର ବ୍ୟାଟେରୀ ସ୍କୁଟି ନେଇଥିଲେ?
ବ୍ୟାଟେରୀ ସ୍କୁଟିଟା ହେଉଛି ଏମ୍ପିୟରର ମ୍ୟାଗ୍ନସ୍। ମ୍ୟାଗ୍ନସ୍ ଏମ୍ପିୟର।
କେତେ ଦିନ ହେଲା ନେଇଥିଲେ?
ବର୍ଷେ 2 ମାସ ହେଲା।
ଠିକ୍ ଅଛି। କାହାର କିଛି ଧନ
ନା, ଆମର କାହାର କିଛି ହେଇନାହିଁ। ଯେତେବେଳେ ନିଆଁ ହେଲା, ଆମେ ସବୁ ବାହାରିକି
ପଳେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।